ସାଧୁତା ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆସନ୍ତୁ, ଆମ ପ୍ରତିନିଧି ଆପଣମାନଙ୍କୁ ଦେଖେଇବେ।
ନ୍ୟୁଜ୍କୁ ସ୍ୱାଗତ କରୁଛି। କ୍ୟାମେରା ପର୍ସନ ଜିତେନ୍ଦ୍ର ସହିତ ଲୋକନାଥ ମହାପାତ୍ର, ସାଧୁତା ନ୍ୟୁଜ୍। ଆମେ ଏଠି ଆସିଛେ ଏରସମା ମେଡ଼ିକାଲର। ଦେଖୁଛେ ଆପଣ ଏରସମା ମେଡ଼ିକାଲର କେମିତି ଲାଇନ୍ ଲାଗି ମାସ୍କ ପିନ୍ଧି ଦୂରତା ମେଣ୍ଟେନ୍ କରିକି ଲୋକମାନେ, ପେସେଣ୍ଟମାନେ ତା'ର ସଦୁପଯୋଗ କରୁଛନ୍ତି। ଏବଂ ଆମେ ଯାଉଛୁ ଟିକେ, ଡାକ୍ତର ସାର୍ ନାହାନ୍ତି, ଇନଚାର୍ଜ ସାର୍ ନାହାନ୍ତି, କିନ୍ତୁ ଆସିଷ୍ଟାଣ୍ଟ ଅଛନ୍ତି ଡକ୍ଟର।
କରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା ଆମ ଏରସମା ସ୍ୱାସ୍ଥ୍ୟ ଗୋଷ୍ଠୀରେ କିପରି ସାମାଜିକ ଦୂରତା ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମାନଙ୍କୁ ପାଳନ କରିକିରି ରୋଗୀମାନେ ଚିକିତ୍ସିତ ହେଉଛନ୍ତି।
କୋଭିଡ଼ ହସ୍ପିଟାଲରେ ଆମେ ରଖୁଛୁ। ମ୍ୟାଡ଼ାମ୍, କୁଆଡ଼େ ଆସିଛନ୍ତି?
ଝିଅକୁ ଆଣିକିନା ଆସିଛୁ ମେଡ଼ିକାଲ।
ଝିଅକୁ ଆଣିକିରି ଆସିଛନ୍ତି ମେଡ଼ିକାଲ, ଡକ୍ଟରକୁ ଦେଖେଇବେ?
ଆଜ୍ଞା।
କୁଆଡ଼େ ଆସିଛନ୍ତି?
ଘର।
ନାଇଁ, ଘର ନୁହଁ, କୁଆଡ଼େ ଆସିଛନ୍ତି? ଡାକ୍ତରଖାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋତେ ଟିକେ ଶୁଭୁନି।
ଆସିଛନ୍ତି, କେଉଁ ବାବଦରେ ଆସିଛନ୍ତି?
ଦେହ ଭଲ ନାହିଁ, ଡାକ୍ତର ପାଖକୁ ଆସିଛନ୍ତି।
କ'ଣ ଜ୍ୱର ଫର ହେଉଛି କି? ହଁ, ପ୍ରେଗନେଣ୍ଟ।
ଆଜ୍ଞା।
ପ୍ରସୂତିକା। କ'ଣ ପାଇଁ ଆସିଛନ୍ତି?
Delivery patient.
Doctor ସାଙ୍ଗରେ କଣ୍ଟାକ୍ଟ କଲେ? ଆପଣଙ୍କର କ'ଣ ହେଇଛି, ପଡ଼ିଛନ୍ତି ପେସେଣ୍ଟ ଇଏ କରିକିରି?
ଡେଲିଭରି।
ଆପଣ ତ ଆଶା ଆଶା ଯେ ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା। ଆଜ୍ଞା।
କାଙ୍କଣରୁ। କାଙ୍କଣରୁ ଜଣେ ଆଶାକର୍ମୀ ଆସିଛନ୍ତି, ତାଙ୍କର ପେସେଣ୍ଟ ଧରିକିରି ଆସିଛନ୍ତି, ଡେଲିଭରି ପେସେଣ୍ଟ ଧରି। ଡେଲିଭରି ହେଇଗଲା କି? ନାଇଁ, ଡକ୍ଟର କହିଛନ୍ତି ଏଇଠି?
ଆଜ୍ଞା।
ଡକ୍ଟର ଏଇଠି କହିଛନ୍ତି?
କହିଛନ୍ତି।
ଡକ୍ଟର କହିଛନ୍ତି ଅମିୟ ସାର୍?
ଅସିତ ନାୟକ।
ଗାଇଣ୍ଡିଙ୍ଗର ଯେଉଁମାନେ ଅସିତ ନାୟକ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ କହିଛନ୍ତି ଆଜି କରିବେ ବୋଲି ନା କ'ଣ? କାଲି କରିବେ।
ଆଜ୍ଞା।
ଡକ୍ଟର ଆସିନାହାନ୍ତି?
ଆସିନାହାନ୍ତି, ସେଥିପାଇଁ ଆଉ ଅଲଗା ଜଗତସିଂହପୁର।
ଜଗତସିଂହପୁର ଫେଭର ହେବ। ଜଗତସିଂହପୁର କହୁଛନ୍ତି, ଜଗତସିଂହପୁର ଏଇଠି କ'ଣ କରିପାରିବେନି?
ଡକ୍ଟର ଆସିନାହାନ୍ତି, ଲେଟ୍ ହେବ।
ଡକ୍ଟର ଆସିନାହାନ୍ତି, ଲେଟ୍ ହେବ। ମାନେ କେଉଁ ଡକ୍ଟର ଆସିବେ? ଅମିୟ ସାର୍। ଅମିୟ ସାର୍ ନାହାନ୍ତି ବୋଲି କହୁଛନ୍ତି ଜଗତସିଂହପୁର ଯିବାକୁ। ଅମିୟ ସାର୍ ନା କୁହ ଟିକେ।
ନାଇଁ, ନାହାନ୍ତି, କହୁଛନ୍ତି ଜଗତସିଂହପୁର ରେଫର କଲେ।
ଜଗତସିଂହପୁର ରେଫର କରିବେ। ଆଚ୍ଛା, ହଉ। କେମିତି ପଡ଼ିଛନ୍ତି, କିଛି ରୋଗ ବି ଅଛି କ'ଣ? ଆରେ କୁହ, ଆପଣଙ୍କର କ'ଣ ହେଉଛି, ଆସିଛନ୍ତି?
ଡେଲିଭରି।
ଏବେ ଏଇଠି ହେଲା ନା ନାଇଁ ଜଗତସିଂହପୁର ରେଫର କଲେ? ଆପଣଙ୍କର କ'ଣ ହେଇଛି, ପଡ଼ିଛନ୍ତି ପେସେଣ୍ଟ ଇଏ କରିକିରି?
ଡେଲିଭରି।
ଆପଣ ତ ଆଶା ଆଶା ଯେ ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା।
କାଙ୍କଣରୁ। କାଙ୍କଣରୁ ଜଣେ ଆଶାକର୍ମୀ ଆସିଛନ୍ତି, ତାଙ୍କର ପେସେଣ୍ଟ ଧରିକିରି ଆସିଛନ୍ତି, ଡେଲିଭରି ପେସେଣ୍ଟ ଧରି। ଡେଲିଭରି ହେଇଗଲା କି? ନାଇଁ, ଡକ୍ଟର କହିଛନ୍ତି ଏଇଠି?
ଆଜ୍ଞା।
ଡକ୍ଟର ଏଇଠି କହିଛନ୍ତି?
କହିଛନ୍ତି।
ଡକ୍ଟର କହିଛନ୍ତି ଅମିୟ ସାର୍? ମେଡ଼ିକାଲ ମ୍ୟାନେଜର, ମାନେ ମେଡ଼ିକାଲ ମ୍ୟାନେଜର ବି ବସିଛନ୍ତି, ଆଉଟଡୋର ପାଖରେ ବସିଛନ୍ତି। ସମସ୍ତଙ୍କୁ ସମ ଦୂରତା ରଖି ମାସ୍କ କେମିତି ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, 6 ଫୁଟର ତାଙ୍କର ଗୋଲେଇ ଚିହ୍ନ ମଧ୍ୟ କରିଛନ୍ତି। ଗୋଲେଇ ଚିହ୍ନ ମଧ୍ୟ ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ର ଉପାଧ୍ୟାୟ କହୁଛି, ସେମାନେ ଗୋଲେଇ ଚିହ୍ନ ମଧ୍ୟ କରିଛନ୍ତି, କେମିତି ଦୂରତା ରଖିବେ। ମାସ୍କ ପିନ୍ଧିକିରି ସମସ୍ତେ ଠିଆ ହେଇଛନ୍ତି, ଲାଇନ୍ ବାଇ ଠିଆ ହେଇଛନ୍ତି। ଆପଣ କ'ଣ କହିବେ?
ଆମେ ତ ଏଇ କରୋନା ପାଇଁ ସବୁ କରିଛୁ, ଗୋଲେଇ କରିଛୁ, 24 ଘଣ୍ଟା ଡ୍ୟୁଟି ଦେଉଛୁ। ଏସବୁ ସାର୍ମାନେ ବି ଅଛନ୍ତି, ଏସବୁ ଚାଲିଛି। ଆଉ ଆଜ୍ଞା, ମାସ୍କ ପିନ୍ଧୁଛୁ।
ସାଧୁତା ନ୍ୟୁଜ୍ ତରଫରୁ ଯିଏ ଅଛନ୍ତି, ଏରସମା ମେଡ଼ିକାଲ ଷ୍ଟାଫ୍ ନର୍ସ ଅଛନ୍ତି, ଯେଉଁମାନେ ଡେଲିଭରି ପେସେଣ୍ଟ ଅଛନ୍ତି, ଯେଉଁ 2 3 ଜଣ ଡେଲିଭରି ପେସେଣ୍ଟ ଅଛନ୍ତି, ଆପଣ ନିଜେ ଡକ୍ଟର ମାଧ୍ୟମରେ କରିଛନ୍ତି ନା କାହା କିଏ ଜଗତସିଂହପୁର ରେଫର ହେଇଛି?
ଆଜି ରେଫର କେହି ହେଇନାହାନ୍ତି।
ଜଗତସିଂହପୁର ଏଇଠି ହେଇଛି, ଏରସମାରେ ହେଇଛି?
ଆଜ୍ଞା।
ଏରସମାରେ।
କାଲି ହେଇଥିଲା, ଆଜି ହେଇନି କିଛି ଡେଲିଭରି।
ଆଜି ହେଇନି। ଆଜି ଯେଉଁ ପେସେଣ୍ଟ ସବୁ ଅଛନ୍ତି, ଡେଲିଭରି ପେସେଣ୍ଟ, ଜଣେ କହୁଥିଲେ କ'ଣ ଜଗତସିଂହପୁର ଯିବେ ବୋଲି, ଅମିୟ ସାର୍ ନାହାନ୍ତି, ଆଉ ଗାଇଣ୍ଡିଙ୍ଗର କ'ଣ ଡକ୍ଟର ଅଛନ୍ତି ତ? ଗାଇଣ୍ଡିଙ୍ଗ ଡକ୍ଟର ଅଛନ୍ତି ତ? ଆଉ ସେ କ'ଣ କହିଲେ ଆମେ ଜଗତସିଂହପୁର ଯିବେ ବୋଲି, ରେଫର କରିବେ ବୋଲି?
ଲିକିଂ ହେଉଛି ବୋଲି ତାଙ୍କର, ସେଥିପାଇଁ ଆମର ଆନାସ୍ଥେସିଆ ଡକ୍ଟର ଆଜି ନାହାନ୍ତି। ସେଥିପାଇଁ କହିଲେ ଯଦି କାଲି ପର୍ଯ୍ୟନ୍ତ ରହିବେ ରୁହନ୍ତୁ, ସେ ମନା କରୁଛନ୍ତି ରହିବାକୁ, ତାହେଲେ ସେଥିପାଇଁ କହିଲେ ଜଗତସିଂହପୁର ଯାଆନ୍ତୁ।
ଆଚ୍ଛା, ଏରସମାରେ ଏରସମା ମେଡ଼ିକାଲ ତରଫରୁ ଷ୍ଟାଫ୍ ନର୍ସ ମଧ୍ୟ କହୁଛନ୍ତି, ଆମର ସବୁ ପ୍ରକାର ସୁବିଧା ବି ଏଠି ଅଛି। ସବୁ ପ୍ରକାର ସୁବିଧା ଥାଇକିରି ମଧ୍ୟ ଆମେ ଏଠି ଡେଲିଭରି ପେସେଣ୍ଟ କରିପାରୁଛୁ, ଅନ୍ୟାନ୍ୟ ରୋଗୀମାନଙ୍କର ବି ପେସେଣ୍ଟ ଭଲ ଆମେ କରୁଛୁ। ନିଶ୍ଚିତ ଭାବରେ କାହାର କିଛି ଅସୁବିଧା ହେଲେ ବି ଦୂର ଦୂରାନ୍ତରୁ ଆସି ଏରସମାରେ ମେଡ଼ିକାଲ ଭିତରେ ଆସିକିରି ତାଙ୍କ ସ୍ୱାସ୍ଥ୍ୟ ବି ଦେଖାଇ ପାରୁଛନ୍ତି। ଏଠି କରୋନା ପେସେଣ୍ଟ ବି ଜମା ନାହାନ୍ତି। ଯେଉଁମାନେ ବି କରୋନା ପେସେଣ୍ଟ, ସାର୍ ବି ନିଜେ, ଡକ୍ଟର ସାର୍ ନିଜେ ପଚାରୁଛନ୍ତି, ଯେଉଁମାନେ କରୋନା କି ଜ୍ୱର କିମ୍ବା କାଶ କିମ୍ବା ଥଣ୍ଡା ହେଲା ମଧ୍ୟ ସେମାନେ ରେଫର କରୁଛନ୍ତି କୋଭିଡ଼ ହସ୍ପିଟାଲକୁ। ସାଧୁତା ନ୍ୟୁଜ୍ ତରଫରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସହିତ ଲୋକନାଥ ମହାପାତ୍ର, ଏରସମା।
ଅସିତ ନାୟକ।
ଗାଇଣ୍ଡିଙ୍ଗର ଯେଉଁମାନେ ଅସିତ ନାୟକ ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ କହିଛନ୍ତି ଆଜି କରିବେ ବୋଲି ନା କ'ଣ? କାଲି କରିବେ।
ଆଜ୍ଞା।
ଆଜ୍ଞା।
ଆସିଛନ୍ତି, କେଉଁ ବାବଦରେ ଆସିଛନ୍ତି?
ଦେହ ଭଲ ନାହିଁ, ଡାକ୍ତର ପାଖକୁ ଆସିଛନ୍ତି।
ଜ୍ୱର ରହୁଛି କି?
हाँ, यहाँ पे केसेस आ रहे हैं, मतलब सस्पेक्टेड केसेस आ रहे हैं। जिसका भी हम लोग सस्पेक्टेड केसेस आ रहे हैं, यहाँ पे जो देख रहे हैं, एंटीजन टेस्टिंग हम लोग करवा रहे हैं। एंड जितना भी कुछ भी प्रॉब्लम हो या सिम्टोमेटिक हो तो हम लोग उसको जगत सिंहपुर हमारे जो डीएचएच है वहाँ पे जो होता है वहाँ पे भेजते हैं। एंड मोर ओवर जितना भी जो फीवर वीवर का हिस्ट्री हो या ସେମାନେ କହୁଛନ୍ତି କି ଆମର ଯେଉଁ ଖାସ ହେଉଛି, ସେମିତି ହେଉଛି ୟା ଜ୍ୱର ଅଛି, ତାଙ୍କୁ ସସ୍ପେକ୍ଟେଡ଼ କେସେସ୍ ଅଛି, ତାଙ୍କୁ ଆମେ ଷ୍ଟ୍ରିକ୍ଟଲି କହୁଛୁ କି ଘର ରହିବ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, କାହା ସାଙ୍ଗରେ ମାନେ ଦେ ସୁଡଣ୍ଟ କାହା ସାଙ୍ଗରେ କଣ୍ଟାକ୍ଟରେ ଆସିବେନି। ଆମେ ଷ୍ଟ୍ରିକ୍ଟରେ କହିଦେଉଛୁ। ଆର୍ କିଛି ବି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ରେଫର କରିଦେଉଛୁ କୋଭିଡ଼ ସେଣ୍ଟରକୁ। ଆଉ ମାନେ ଆମେ ଦେଖିଛୁ ଏଇଠି ଆସୁଛନ୍ତି କେବେ କେସେସ୍ କେ ଲୋକ କହୁନାହାନ୍ତି, ମାନେ କ'ଣ କ'ଣ ହେଇଛି, ମାନେ ଯଦି ସଚରେ କ୍ୱାରେଣ୍ଟାଇନ୍ ରହିଥିଲେ ସେମାନେ କହୁନାହାନ୍ତି। ଗୋଟେ ଜିନିଷ ଅଛି, ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ଯଦି if it is not necessary, କିଛି ନାହିଁ ତ ଆସିବେ ନାହିଁ ବାହାରେ, ମାନେ ଯେତେ ହେବ ଷ୍ଟ୍ରିକ୍ଟଲି କ୍ୱାରେଣ୍ଟାଇନ୍ରେ ରହିବେ ସେମାନେ। This is fine request ଆମେ କରୁଛୁ, ଲୋକମାନେ ଫଲୋ ବି କରୁଛନ୍ତି, it's a good thing.
Sir ମୋତେ କହୁଛନ୍ତି, ଡକ୍ଟର ସାର୍ କହିଲେ ବି ଲୋକମାନେ ଫଲୋଅପ୍ କରୁଛନ୍ତି। ଯାହା ବି ହେଲେ ଯାହାର ଜ୍ୱର ଟିକେ, କାଶ ଟିକେ, ଥଣ୍ଡା ଟିକେ ହେଉଛି, ସେମାନେ ବି କ୍ୱାରେଣ୍ଟାଇନ୍ରେ ତାଙ୍କୁ ଫେଭର କରୁଛନ୍ତି କ୍ୱାରେଣ୍ଟାଇନ୍ରେ ରଖିବାକୁ। ସାର୍, ଆପଣ ଟିକେ କ'ଣ କହିବେ?
ହଁ, କେଉଁ ବିଷୟରେ କୁହନ୍ତୁ? ମାନେ କରୋନା ବିଷୟ ତ? ହଁ, କରୋନା ପେସେଣ୍ଟ ଆସୁଛନ୍ତି, ହେଲା କି ସସ୍ପେକ୍ଟେଡ଼ କେସ୍ ଆସୁଛନ୍ତି, ଲୋକ ବି ଫଲୋ କରୁଛନ୍ତି। ଯାହା ମାନେ ଡକ୍ଟର କଥା ଯାହା ବି କହିଲେ, ମାନେ ପ୍ରପର୍ ଗାଇଡ଼ଲାଇନ୍ ଲୋକ ବି ଫଲୋ କରୁଛନ୍ତି। ଆଉ ଯେକୌଣସି ଧର ଆମେ ସସ୍ପେକ୍ଟ ଲାଗୁଛି ଆମକୁ କି ମାନେ ଯେମିତିକି ଧର କିଛି ନିଶ୍ୱାସ ଅସୁବିଧା ହେଉଛି କି ଜ୍ୱର ଆସୁଛି କି କିଛି କଣ୍ଟାକ୍ଟ ହିଷ୍ଟ୍ରି ରହୁଛି, ତ ଆମେ ତାଙ୍କୁ ଯେମିତି ସରକାର ଗାଇଡ଼ଲାଇନ୍ ଯାହା ବି ରହୁଛି, ତ ସେ ଅନୁସାରେ ରହିବାକୁ ତାକୁ ଆମେ କହୁଛୁ। ଆଉ ଯେଉଁଟା ନିହାତି ଦରକାର ହେଉଛି, ଆମେ ତାକୁ ରେଫର୍ କରୁଛୁ ହାୟର ସେଣ୍ଟରକୁ, ମାନେ ଯେମିତିକି ଡିଏଚ୍ଏଚ୍କୁ କିମ୍ବା ନହେଲେ ଟେଷ୍ଟ କରିବା ପାଇଁ ଆମେ ତାକୁ ରେଫର୍ କରୁଛୁ ହାୟର ସେଣ୍ଟରକୁ। ତ ଲୋକ ଏଟାକୁ ମାନିକି ଚଳୁଛନ୍ତି, ତ ଏମିତି ଚାଲିଛି ଆଉ।